ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ମହତ୍ କାମ ବା ମହତ୍ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥ ସେବାଭାବ ବହୁତ କମ୍ ଦେଖବାର୍କେ ମିଲୁଛେ। ତ ଗୋଟେ ବିଭିନ୍ନ ଯୁବକମାନଙ୍କୁ ନେଇକରି ଗୋଟେ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ ବହୁତ କମ୍ ସମୟ ଭିତରେ ସେମାନେ ଗଠନ କରିଛନ୍ କିଛି ଯୁବକମାନେ ସରବାହାଲ ଅଞ୍ଚଳର। ଆଉ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସେବା କାର୍ଯ୍ୟ କରି ଆସିଛନ୍। ସେନ୍ତା ଗୋଟେ ମହତ୍ କାମ କରିଛନ୍ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। କିଛି ଦିନ ଆଗରୁ ସରବାହାଲ ଭାରତ ଗ୍ୟାସ୍ ଯେନ୍ ଅଛେ, ତାର ପଛାଡ଼େ ଗଡ଼ିଆପଡ଼ାରେ ରହୁଥିବାର କିରଣ ମୁଣ୍ଡା ନାମକ ଜଣେ ମହିଳା ଘରେ ରାନ୍ଧୁଥିବାର ସମୟରେ ତାଙ୍କର ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତାଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଘରକେ ଆଣିକି ରଖାଯାଇଥିଲା। ଗଲାକାଲ ବେଲବୁଡ଼ାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କର ବନ୍ଧୁବାନ୍ଧବ ସୁଦୂର ଝାଡ଼ଖଣ୍ଡ ରାଜ୍ୟରେ ରହୁଥିବାର ଲାଗି ସରବାହାଲରେ ତାଙ୍କର ସ୍ୱାମୀ ଏକା ତାଙ୍କର ଶବ ସଂସ୍କାର କରବାର୍ ଲାଗି ସକ୍ଷମ ନାଇଥାଇ। ଏଣୁ ସେ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟକେ ଜଣାଇଥିଲେ। ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ ଦ୍ୱାରା ତାଙ୍କର ଶବକେ ସଂସ୍କାର କରାଯାଇଥିଲା। ନିଶ୍ଚିତ ରୂପେ ମହତ୍ କାମ ହେ। ଯଦି କାହାର କେହି ନାଇଁନ ଆଉ ତାର ମୃତ୍ୟୁ ହଉଛେ, ତ ଯଦି କିଛି ଯୁବକ ସଂଗଠିତ ହେଇକରି ଗୋଟେ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ ନାଁରେ ଗୋଟେ ସଂଗଠନ କରିଛନ୍ ଆଉ ବିଭିନ୍ନ ସମୟରେ ବିଭିନ୍ନ ସେବା କାର୍ଯ୍ୟ କରୁଛନ୍, ହେନ୍ତା ଗୋଟେ ସମାଜ ଲାଗି ଉଦାହରଣ ସୃଷ୍ଟି କରିଥିବାର ଗୋଟେ କାମ କରିଛନ୍ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ, ଯେନ୍ଟାକି କିଛି ଦିନ ଆଗରୁ ପୋଡ଼ି ଯାଇଥିଲେ ଜଣେ ମହିଳା, ଯେନ୍ଟାକି ସରବାହାଲର ଭାରତ ଗ୍ୟାସ୍ ପଛାଡ଼େ ଗଡ଼ିଆପଡ଼ାରେ କିରଣ ମୁଣ୍ଡା ନାମକ ଜଣେ ମହିଳା ସେ ଘରେ ରାନ୍ଧୁଥିବା ସମୟରେ ଜଲି ଯାଇଥିଲେ ଆଉ ତାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ସେନୁ ଆଣିକରି ଘରେ ରଖାଯାଇଥିଲା। କିନ୍ତୁ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ତାଙ୍କର ଯେ ସ୍ୱାମୀ ଅଛନ୍, ସେ ଝାଡ଼ଖଣ୍ଡ ରାଜ୍ୟର, ଆଉ ସେ ଗରିବ ସୀମାରେଖା ତଲେ ଥିବାର୍ ଲାଗି ସେ ସକ୍ଷମ ନାଇଁ ଥାଇ ଯେ ଶବ ସଂସ୍କାର କରବାର୍ ଲାଗି। ସେଥିର୍ଲାଗି ସେ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କୁ ଜଣେଇଥିଲେ ଏ ବାବଦେ। ଆଉ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତତ୍ପରତା ଦେଖାଇଥିଲେ ଏବଂ ସେ ଶବକେ ସଂସ୍କାର କରବାର୍ ଲାଗି ସବୁ ପ୍ରକାର ଉଦ୍ୟମ କରିଥିଲେ ଏବଂ ସେମାନେ ଯାଇକରି ଶବ ସଂସ୍କାର କରିଥିଲେ। ତ ନିଶ୍ଚିତ ରୂପେ ଏଇଟା ସମାଜ ଲାଗି ଗୋଟେ ଉଦାହରଣ ଆଉ ଅନ୍ୟ ଯୁବକମାନଙ୍କର ଲାଗି ଗୋଟେ ଉଦାହରଣ ଯେ ସମାଜରେ, ଏ ସ୍ୱାର୍ଥ ସମ୍ମିଳିତ ସମାଜରେ ନିସ୍ୱାର୍ଥ ସେବାଭାବ ବହୁତ ରୂପେ ଆବଶ୍ୟକ। ଆଉ ଏନ୍ତା ସେବାଭାବ ଯୁବପିଢ଼ି ଯଦି କରବେ, ନିଶ୍ଚିତ ରୂପେ ସମାଜର ମଙ୍ଗଳ ହେବା। କାଁ କରି ଯାହାର କେହି ନା, ଅନାଥ ଲୋକ ବୋଲି ବି କୁହାଯିବା, ଅନାଥମାନଙ୍କର ସାହାରା ହେବାରଟା ବା ଯାହାର ସକ୍ଷମ ନାଇଁ ଥିବାର ଲୋକକେ, ଅକ୍ଷମ ଥିବାର ଲୋକକେ ସକ୍ଷମ ହେଇକରି ତାର ସେବା କରବାରଟା ନିଶ୍ଚିତ ରୂପେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା ଅନ୍ୟ ଯୁବପିଢ଼ି ଲାଗି ନିଶ୍ଚିତ ରୂପେ ଏଇଟା ଉଦାହରଣ ସୃଷ୍ଟି କରବା। ତ ଏନ୍ତା କାମ ଜାରି ରହୁ। ଆମେ ବି ଆମର ଚ୍ୟାନେଲ୍ ପରିବାର ତରଫରୁ ଏନ୍ତା ମହତ୍ କାମକେ ପ୍ରଶଂସା କରୁଛୁଁ। ଆମେ ତାଙ୍କୁ ଉତ୍ସାହିତ ବି କରୁଛୁଁ ଯେ ଆଗାମୀ ଦିନମାନକେ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏନ୍ତା ମହତ୍ କାମ ଜାରି ରଖୁନ୍, ଯେନ୍ଟାକି ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି କରୁ।